ଆଜି ଏ ଲେହେଙ୍ଗାର ବ୍ଲାଉଜଟା ବନେଇବା। ଲେହେଙ୍ଗାର କପଡ଼ାଟା ଦେଖନ୍ତୁ, ନେଟ୍ର ଦେଇଛି ଆଉ ଏଇଟା ଅସ୍ତ୍ର ସିଲ୍କ ଦେଇଛି। ଅସ୍ତ୍ର ବି ତା ସହିତ ଥିଲା ଲେହେଙ୍ଗା ସହିତ। Hi friends, good morning, welcome back to my channel. ଆଜି ହେଉଛି ସଣ୍ଡେ, ଏବେ ହେଇଗଲାଣି 9ଟା। ଆଜି ସଣ୍ଡେ ତ ଲେଟ୍ ଉଠିଲି। ଆଜି ପିଲାମାନଙ୍କର ବି ସ୍କୁଲ ଛୁଟି ଆଉ ସେମାନେ ବି ଲେଟ୍ ଉଠନ୍ତି। ଆଜି ଗୋଟେ ଦିନ ଛୁଟି। ସବୁଦିନ ତ ଝିଅକୁ 6ଟା ଉଠିବାକୁ ପଡ଼େ, ପୁଅକୁ 8ଟା ଉଠିବାକୁ ପଡ଼େ। ତ ଆଜି ସେମାନେ ବି ଶୋଇଥିଲେ, ତ ମୁଁ ବି କିଛି ସିଲାସିଲି ଏତେ ଅର୍ଜେଣ୍ଟ ନଥିଲା, ତ ମୁଁ ଶୋଇ ପଡ଼ିଥିଲି। ଅର୍ଜେଣ୍ଟ ଥିଲେ ତ ଉଠିବାକୁ ପଡ଼େ। ତ ଆଜି ଭାବିଲି ମସଲା ସୁଜି କରିନେବି ନା, ଡେଲି ଡେଲି ରୁଟି ରୁଟି ପିଲାମାନେ ପରିଶାନ ହେଇଯାଉଛନ୍ତି। ସ୍କୁଲ ଯିବାକୁ ପଡ଼ୁଛି ତ ରୁଟି ନେବାକୁ ପଡ଼ୁଛି। ତ ସୁଜି ଭାଜିଦେଲି, ତାପରେ ଟିକେ ଜିରା ଆଉ ଆଳୁ ଟମାଟୋ ବାସ୍ ଏତିକି ମୁଁ ପକାଏ, ପିଆଜ ଟିକେ, ବାକି କିଛି ଫୁଲକୋବି ବିନ୍ସ ବଗେରା ଥିଲେ ପକାଇବାକୁ। ଲେକିନ୍ ଏବେ ତ ଏତେ ଭାଜିର ରେଟ୍ କହିବାକୁ ନାହିଁ ଏଠି। ଆଉ ତ ସେଥିପାଇଁ ଖାଲି ଆଳୁ ଟମାଟୋ ଥିଲା, ତ ଆଳୁ ଟମାଟୋ ହିଁ କରିନେଇଛି। ଆଳୁ ଟମାଟୋ ବି ତା'ର ଟେଷ୍ଟ ଭଲ ଆସେ। ବାକି ଏଇଟା ହେଇସାରିଲା ପରେ ସିଲେଇବାକୁ ଯିବା। ଦିୱାଲି ଏବେ ଆସିଲାଣି, ତ ବହୁତ ସାରା ସିଲାଇ, ବିଲକୁଲ ବି ଟାଇମ୍ ହିଁ ମିଳେନି। ଆଉ ଯାହାର ଯେଉଁ ଟାଇମ୍ରେ କହିଛି ତ ସେ ଟାଇମ୍ରେ ଦେବାକୁ ପଡ଼ୁଛି। ତାପରେ ସଣ୍ଡେ ଦିନ କାହିଁକିନା ପିଲାମାନଙ୍କର ସବୁ ସ୍କୁଲ ବଗେରା ଇଏ, ତ ଟିକେ ମତଲବ ସିଲେଇବାକୁ ଟାଇମ୍ ମିଳେ। ବାକି ତ ସ୍କୁଲ ଛାଡ଼ ଆଣ, ସେଥିରେ ଟାଇମ୍ ୱେଷ୍ଟ ଯାଏ। ଏବେ ଦେଖନ୍ତୁ, ଏଥିରେ ଖାଲି ଲୁଣ, ହଳଦୀ, ମରିଚ ପକାଇ ନେଲି। ଆଉ ଆଳୁ ହେଇସାରିଲା ପରେ ତାପରେ ମସଲା ପକାଇବା ଟିକେ, ତାପରେ ପାଣି ଦେଇକରି ସୁଜି ଘାଣ୍ଟି ନେବା, ବାସ୍ ଏତିକି। ଏଠି ଦେଖନ୍ତୁ, ଏ ଯେଉଁ ମସଲା କ'ଣ ମଟନ୍ ମସଲା ଥିଲା, ସେଇଟା ପକାଇଦେଲି। ମୁଁ ଏଇଟା ତ ସବୁବେଳେ ଚିକେନ୍ ନାହିଁ ତ ମଟନ୍ ମସଲା ହର ଚିଜ୍ରେ ୟୁଜ୍ କରେ। ବାକି ମୋତେ କେଉଁ ମସଲା ବି ଭଲ ଲାଗେନି। ଆଉ ସୁହାନା ନାହିଁ ତ ଏଭରେଷ୍ଟର ମୁଁ ୟୁଜ୍ କରେ। ସୁହାନା ବି ଭଲ, ଏଭରେଷ୍ଟର ଯେମିତି ଟେଷ୍ଟ ସେମିତି ଆସେ, ଜାଦା କିଛି ନାହିଁ। ଏପଟେ ଦେଖନ୍ତୁ, ଗରମ ପାଣି ବସେଇ ନେଇଥିଲି, ତାପରେ ପକାଇ ନେବା। ତାପରେ ପାଣି ବଏଲ୍ ହେଲା ପରେ ସୁଜି ଘାଣ୍ଟି ନେବା। ପିଲାମାନଙ୍କୁ ତାପରେ ଉଠେଇବି, ପିଲାମାନଙ୍କୁ ଖାଇବାକୁ ଦେବି। ସେମାନେ ଖାଇସାରିଲା ପରେ ସିଲେଇବାକୁ ଅଛି, ଶାମକୁ ଜଣଙ୍କର ବ୍ଲାଉଜ୍ ଦେବାକୁ ଅଛି। ତ ସେଥିପାଇଁ ମୁଁ କହିଲି ଏତେ ତ ଲେହେଙ୍ଗା ବ୍ଲାଉଜ୍ଟା ଏତେ ନାହିଁ, ୱାନ୍ ଟକ୍ସ ବାଲା, ତାପରେ ସ୍ଲିଭଲେସ୍ ଅଛି, ଛୋଟ ପିଲାଟା ତ ସେଥିପାଇଁ ମୁଁ କହିଲି ହେଇଯିବ, ତ ଟିକେ ଶୋଇପଡ଼ିଲି, ନହେଲେ ତ କରିକି ଦେବାର ଅଛି। ତ ଆମ ବିଲ୍ଡିଂର ଦୂରରେ ଥିଲେ ହେଇସାରିଲା ପରେ ଡାକି ନେବି। ସେ କହିଛନ୍ତି 8ଟା ଭିତରେ ଦିଅ ବୋଲି, ସନ୍ଧ୍ୟା 8ଟା ଭିତରେ ଦେଇନେବି। ଏ ଦେଖନ୍ତୁ, ଏଠି ସୁଜି ହେଇଗଲା। ତାପରେ ପିଲାମାନଙ୍କୁ ଉଠେଇକିରି ଖାଇବା ପିଇବା କରିନେବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ପିଲାମାନଙ୍କର ସବୁ କାମ ସରିଲା ପରେ ମୁଁ ସିଲେଇବାକୁ ପଳେଇ ଆସିଲି, କାହିଁକିନା ମୋତେ 10ଟାରୁ 12ଟା ଯାଏଁ ଟିକେ ଟାଇମ୍ ମିଳେ, ପୁଣି 12ଟା ବେଳେ ମୁଁ ରୋଷେଇ କରେ। ତ ଏଇଟା ପଳେଇ ଆସିଛି। ଏଇଟା ଦେଖନ୍ତୁ, ଲେହେଙ୍ଗାର ବ୍ଲାଉଜ୍ ଦେଇଥିଲା। ଏଇଟା ନେଟ୍ କପଡ଼ାଟା, ଏଇଟା ହେଉଛି ଅସ୍ତ୍ର ସିଲ୍କ କପଡ଼ାଟା, ଆଉ ବାକି ସ୍ଲିଭଲେସ୍ ଅଛି। ତ ଏଇଟା ଦେଖନ୍ତୁ, 4 ଲେୟର୍ର କଟିଂ କରିଛି ଅସ୍ତ୍ର। ତାପରେ ସିଲେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଇଏ ହେଉଛି ଲେହେଙ୍ଗା। ଲେହେଙ୍ଗାର ସାଇଡ଼୍ଟା ଖୋଲା ଥିଲା, ତ ତାକୁ ବି ଜଏଣ୍ଟ କଲି। ଆଉ ବ୍ଲାଉଜ୍ ଦେଖନ୍ତୁ, ରେଡ଼ି କରିନେଇଛି। ଏ ଦେଖନ୍ତୁ, ସାଇଡ଼୍ଟା ପୁରା ଓପନ୍ ଥିଲା। ସେ କହୁଥିଲେ ମୁଁ ଆମାଜନରୁ ମଗେଇଛି 600 ବୋଲି, ତାଙ୍କ ଝିଅ ପାଇଁ ଦିୱାଲି ପାଇଁ ମଗେଇଛନ୍ତି। ଏଇଟା ଦେଖନ୍ତୁ, ବେକ୍ ହୁକ୍ରେ ମୁଁ ବ୍ୟାକ୍ ସାଇଡ଼୍ ହୁକ୍ କଲି, ବାକି ହାତେ ଗଳାରେ ଆଉ ହାତରେ କିରି ପଟି ଦେଇଛି। ଆଉ ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଗୋଟେ ଟକ୍ସ ଦିଆହେଇଛି, ଏମିତି ଡିଜାଇନ୍ ଥିଲା ଫ୍ରଣ୍ଟ ସାଇଡ଼୍ରେ। ବାସ୍ ଦେଖନ୍ତୁ, ରେଡ଼ି ହେଇଗଲା। 12ଟା ଆହୁରି 10 ମିନିଟ୍ ବାକି ଅଛି, ତ ରୋଷେଇ କରିବାକୁ ଯିବା ଭାରି। ଏବେ ଦେଖନ୍ତୁ, ରୋଷେଇ କରିବାକୁ ପଳେଇ ଆସିଲି। ଆଜି ତ ବହୁତ ସାରା ଆଇଟମ୍ କରିବାକୁ ଅଛି। ଆଜି ଗୁହାଁର ଆଳୁ ରାଇ, ସେଥିପାଇଁ ଗୁଆଁର ଗୁଡ଼ାକ ରେଡ଼ି କରିଦେଲି, ମତଲବ ଛିଣ୍ଡେଇକିରି ତାକୁ ରେଡ଼ି କରିନେଇଛି। ଆଳୁ ବି କାଟି ନେଇଛି, ତାପରେ ପିଆଜ କାଟି ନେଇଛି, ମସଲା ବି ସୋରିଷ ବାଟିଛି, ସୋରିଷ, ରସୁଣ, ଟମାଟୋ, ବାସ୍ ଅଦା ଟିକେ ଆଉ ଟିକେ ଜିରା, ଏମିତି ମସଲାରେ ହେଇଯାଇଛି। ତାପରେ ଏଇଟା ହେଇସାରିଲା, ପିଆଜ ହେଇସାରିଲା ପରେ ମସଲା ପକାଇବା। ମସଲା ହେଇସାରିଲା ପରେ ଗୁଆଁର ଆଳୁ ବାକି ଏଗୁଡ଼ା ସବୁ ପକାଇ ନେବା।
ଏବେ ଦେଖନ୍ତୁ, ଡାଲି, ଭାତ ଆଉ ଗୁଆଁର ଆଳୁ ରାଇ ହେଇଯାଇଛି। ତାପରେ ଆଉ ଗୋଟେ ମୋତେ ତରକାରୀ କରିବାକୁ ଅଛି। ଏଇଟା ସ୍ପେଶାଲ୍ ରେସିପି। ଆଉ ଏଇଟା ହେଉଛି ମୁଗ ଆଉ ଖୁଦ ମୁଗର ତରକାରୀ ଗୋଟେ ହେବ। ତ ମୁଗ ଭାଜି ନେଲି ମୁଁ ପ୍ରଥମେ। ଆଉ ଦେଖନ୍ତୁ, ଖୁଦ ତ ମୋ ପାଖରେ ନଥାଏ ତ, କାହିଁକି ନା ଖୁଦର ରେଟ୍ ଏଇଠି ଜାଦା। ଖୁଦର ରେଟ୍ 40 ଟଙ୍କା ଯଦି କିଲୋ ହେଲା, ତ ଚାଉଳ ରେଟ୍ ତ ଏଇଟା 20 ଟଙ୍କାରେ ମିଳେ। ତ ସେଥିପାଇଁ ଚାଉଳ ଆଣି ଆମେ ଖୁଦ କରିଦେଉ। ତ ଦେଖନ୍ତୁ, ତାକୁ ବତୁରେଇ ଦେଇଥିଲି। ତାପରେ ଟିକେ ଏମିତି ମନ୍ଥି ଦେଲେ ନା ସେ ଖୁଦ ହେଇଯାଏ। ତାପରେ ଏବେ ମୁଗଟାକୁ ବି ପାଣି ନେବା, କାହିଁକିନା ଗାଁର ମୁଗ ତ ଟିକେ ପଥର ଭଳିଆ ଗୁଡ଼ି ଗୁଡ଼ି ଥାଏ ନା, ଛୋଟ ଛୋଟ। ତ ସେଥିପାଇଁ ଏଇଠିର ମୁଗ ଥିଲେ କିଛି ନଥାଏ। ତ ଗାଁରୁ ଆଣିଥିଲି, ତ ସେଥିପାଇଁ ତାକୁ ପାଣିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, କୁକର୍ରେ ଏକା ମୁଁ ବନେଇ ନେବି। ତ ସେଥିପାଇଁ କୁକର୍ରେ ପାଣି ଦେଇ ନେଇଛି। ଆଉ ଜାଦା ନାହିଁ, ଦେଖିକିରି ଚାଉଳ ମୁଗ ଦେଖିକିରି। ତାପରେ ଟିକେ ଲୁଣ ଆଉ ଟିକେ ହଳଦୀ ପାଉଡ଼ର ଆଉ ଟିକେ ମରିଚ ପାଉଡ଼ର, ବାସ୍ ଏତିକି ପକାଏ। ତାପରେ ମୁଗ ପାଣେଇକିରି ମୁଗ ଆଉ ତାପରେ ସେ ଚାଉଳ ମୁଗ ପାଣି ନେଲି। ତାପରେ ଏବେ ଚାଉଳ ପକାଇ ନେବା। ତାପରେ ବାସ୍ ସିଟି ଲଗାଇଦେବା। 2ଟା ସିଟି ଆଇଲା ପରେ ବନ୍ଦ କରିନେବା। ଜାଦା ନାହିଁ, 3ଟା ସିଟିରେ ତ ପୁରା ଇଏ ହେଇଯିବ। 2ଟା ସିଟି ଆଇଲା ଯାଏଁ କରିନେବା। ତାପରେ ହେଇସାରିଲା ପରେ ଆକୁ ଫୁଟାଯାଏ। ଦେଖନ୍ତୁ, ଗୋଟେ ଆମ୍ବୁଲ ପକାଇ ନେଲି, କାହିଁକିନା ଆମ୍ବୁଲ ବିନା ଆର ରେସିପି ବିଲକୁଲ ଏଇଟା ଟେଷ୍ଟ ଲାଗେନି। ତ ଆମ୍ବୁଲ ପକାଇ ନେଲି। ଦେଖନ୍ତୁ, ଏବେ ହେଇଗଲା। 2ଟା ସିଟି ପରେ ମୁଁ ଆକୁ ବନ୍ଦ କରିଦେଲି। ତାପରେ ଥଣ୍ଡା ହେଲା ପରେ ମୁଁ ଓପନ୍ କଲି। ଦେଖନ୍ତୁ, ପୁରା ମିଳିନି, ମତଲବ ଟିକେ ରହିଲେ ପୁରା ମିଳିଗଲା ଟେଷ୍ଟ ଆସେନି। ତାପରେ ଏବେ ଆକୁ ଫୁଟେଇ ନେବା। ଟିକେ ସୋରିଷ, ମରିଚ ଆଉ ରସୁଣ, ବାସ୍ ଏତିକି ଫୁଟାଏ, ବାକି କିଛି ନାହିଁ। ଏବେ ଦେଖନ୍ତୁ, ସବୁ ପିଲାମାନଙ୍କୁ ବି ନେଇକିରି ଖୁଆଇ ସାରିଲିଣି। ଆଉ ସେମାନେ ମୋବାଇଲ ଧରି ବସୁଛନ୍ତି, ତ ସେମାନେ ଆଉ ଭିଡ଼ିଓ କିଛି କରିପାରିଲିନି। ଆଉ ତାପରେ ଏବେ ମୋର ଖାଇବା ବାକି ଅଛି, ମୁଁ ଖାଇନି। ଆକ୍ଚୁଆଲି କାଲି କୁଣିଆ ଆସିବେ ବୋଲି କହିଥିଲେ, ତ ମୁଁ ରୋଷେଇ କରିନେଇଥିଲି ଜାଦା, ତ ସେଗୁଡ଼ା ସବୁ ବଳିକି ଯାଇଛି। ତ ସେଥିପାଇଁ ମୋତେ ପଖାଳ ଖାଇବାକୁ ପଡ଼ିଲା। ଆଉ ବାକି କାଲିରେ ଦେଖନ୍ତୁ, ତୋଡ଼ା ଭଜା ବି ଥିଲା, ସେ ଯାହା ବି ଖାଇବାକୁ ପଡ଼ୁଛି। ଏଇଟା ମୁଗ ତରକାରୀ। ବାସ୍, ଏବେ ଖାଇସାରିଲା ପରେ ମୁଁ ଦେଖ, ଖାଇଲା ଭିତରେ ଗୋଲୁ କ'ଣ କ'ଣ କରୁଛି ସେ ଘରେ। ଏ ବାବୁ, ତୁ କ'ଣ କରୁଛୁ ରେ? ହାଁ? ପଇସା। ଦେଖ, ଏଇଟା ହେଉଛି ପ୍ରିୟାର ଗୁଲକ, ଏଇଟା ହେଉଛି ଗୋଲୁର ଗୁଲକ। ସିଏ କ'ଣ କରିଛି, ପ୍ରିୟା ଟ୍ୟୁସନ୍ ପଳେଇଛି, ତ ସିଏ କ'ଣ କରୁଛି, ଏଥିରୁ କାଢ଼ିକିରି ଏଥିରେ ଭରି ଲାଗିଛି ତାର। ଏବେ ଏଇଟା ଆଣିଦେଇଥିଲି। ସେ ଗୋଟେ ଦିନ ମାର୍କେଟ ଯାଇଥିଲା, ତ ଦେଖିଲା, ମମି ଏଇଟା ନୋଡ଼ା ନୋଡ଼ା ବୋଲି କହିଲେ, ଧରି ଆସିଥିଲି। ଆକ୍ଚୁଆଲି ଗୁଲକ ଅଛି ତିନି ଚାରିଟା, ଗୁଲକରେ ପଇସା ଏକା ଭରି ହେଉନି, ତ ଗୁଲକ ଆଣିକି କ'ଣ କରିବ? ତ ସେ ପ୍ରିୟାର ପୁରା ଫୁଲ୍ ଥିଲା। ଦେଖନ୍ତୁ, ସେ କାଢ଼ି କାଢ଼ିକିରି ଏବେ ଏତେ ଜାଗା ତାର ପୁରା ଭରି ହେଇକିରି ଅଛି। ତ ଆର କମ୍ ଅଛି ବୋଲି ସେ କାଢ଼ିକିରି ଏବେ ଦେଖ ନା, ଦେଖିବା ଯିବ, ଦେଖ, ପୁରା ଏତି ଏତିକି ଯାଏଁ ଭରି କରିଦେଲାଣି। ପ୍ରିୟା ଆସିଲେ ବାବୁ ବାଡ଼େଇବ ରେ।
नहीं मारेगा।
नहीं मारेगी?
नहीं।
मारेगी तो प्रिया?
नहीं, मैंने तारे बत्ता कर लिया।
हैं?
तारे तत्ता कर लिया, देखो अभी बढ़ चुकी है।
भर चुकी है?
हाँ, अब
अच्छा, लेकिन ये गलत बात है ना, तूने प्रिया का चोरी करके इसमें भर रही है। तू क्यों चोरी करके इसमें भर रहा है, बता?
मेरा टाइम वेस्ट नहीं हुआ था।
टाइम वेस्ट नहीं हुआ था?
नहीं।
ना, तेरा गुल्लक गुल्लक में कम पैसा था?
हाँ।
इसीलिए तूने प्रिया का लिया। तो प्रिया को बताएगा तू, मैंने तेरा पैसा लिया है करके?
नहीं, मैं आपको छुप जाऊंगा।
हाँ।
प्रिया को पता नहीं चलेगा, इनको लूटा पड़े।
अच्छा, तू छुप जाएगा, प्रिया को पता नहीं चलेगा?
हाँ।
अच्छा, तू कैसा निकाल रहा है? निकाल तो। ତାର ଆଙ୍ଗୁଠି ବି ବରାବର ଦେଖ ଯାଉଛି। ହଁ। ଆରେ ବାह! ଲେକିନ୍ ମୁଁ ଆସିଲେ ପ୍ରିୟାକୁ କହିଦେବି, ଗୋଲୁ ତୋର ପଇସା ଚୋରି କରିକି ତା ଗୁଲକ ସବୁ ପକେଇ ଦେଇଛି। ସିଏ ଏଇଟା ବର୍ଷେ ହେଲାଣି ଧୀରେ ଧୀରେ କଏନ୍ ଡାଳି ଡାଳିକିରି ତାର କେତିକି ହେଉଛି ଦେଖନ୍ତୁ ତାର। ଓ, ଏଇଟା ଉଠେଇ ହେଉନି, ଭରି ହେଇଯାଇଛି ପୁରା। ସେ ଟେକି ପାରୁନି।
Oh my God.
ଓ ମାଇ ଗଡ୍, ଏତେ ଯାହା ପଡ଼ିଗଲା ରେ ବାବୁ। ସେ ନା ସବୁ ପଇସା କାଢ଼ିକିରି ଏପଟେ ସବୁ ଏପଟେ ଭରି କରିଦେଲା। ତ ଆଜି ପାଇଁ ଏତିକି ରଖୁଛି, ଅଗଲା ବ୍ଲଗ୍ରେ ମିଶୁଛି। Bye bye.